ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଛୋଟ ଭିଡ଼ିଓର। ମାଛଟା ମୁଁ ଖାଇବି, ତତା ହେଇଛି, ତମେ ହାତ ମାରିକି କହିଦେଉଛ। ତ ଫାଇନାଲି ଆମର ସେଦିନ ଯେଉଁ ପରିଶ୍ରମ କରାହେଇଥିଲା, ରରେ ଟିକେ, ରରେ ଟିକେ, ରରେ ଟିକେ, ର ଟିକେ, ଏମିତି କାହିଁକି ହଉ? ସେ ଯିବ ତା କାମ କରତେ, ତାକୁ ଦିଅ। ତ ଫାଇନାଲି ଆମର ସେଦିନ ପରିଶ୍ରମର ଫଳ ଆଜି ମିଳିଯାଇଛି। ଦିଟା କୋଉ ମାତ୍ରା ସେ ଜାଲରେ ପଡ଼ିଛନ୍ତି। ହଁ, ଗୋଟେ ବଡ଼ ପୁଅର ଆଉ ଗୋଟେ ବାପର। ଏଇ ଛାନଟା ତାର ରଖିଦବା, ଆଉ ବଡ଼ଟା ମୋର। ସେଇଠି
ସାଇଡ୍ ଗରମ।
ଯାଉଛି। ଥଣ୍ଡାର ତଣ୍ଟି ଟିକେ ବସି ଯାଇଛି। ନେ। ତ ସକାଳୁ ସକାଳୁ ପଖାଳ, ଆଳୁ ଦଳାଦଳି, କେଉ ମାଛ ଭଜା ଖାଇ ଦେଇକି ଆମେ ଯିବା ବଜାରକୁ, ବୁଝିଲେ କି? ବର୍ତ୍ତମାନ ଟାଇମ୍ 7ଟା 10 ପାଖାପାଖି ହେଇଗଲାଣି। ଫଟାଫଟ ମୁଁ ଖାଇଦିଏ, ଖାଇଦେଇକି ତାପରେ ଯିବା। ଆଉ ସମୟ ନାହିଁ ବେଶୀ ଲମ୍ବା ଭିଡ଼ିଓ କରିବା ପାଇଁ। ହଁ, ସାଇଡ୍ ପେଲ। ଯାଉ ଯାଉ। ଆମର ମାୟା ଏଇ ଗାଡ଼ି ଖରାପ ହେଇଯାଇଛି, ତାକୁ ପେଲୁଛନ୍ତି। ହେଇ, ପେଲ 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 ପେଲ। ହଁ, ପେଲ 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 ପେଲ। କାଇ କାଇ କାଇ, ହଉନି ହଉନି। ହଁ, କାଇ, ହଁ। ଏଇ ଇଏ ଷ୍ଟାର୍ଟ ହବ। ଇଏ ସେନ୍ସର ଖରାପ ହେଇଛି ୟାର। ହେ, ତା ମନସ୍କାମନା ଟିକେ ପୂରଣ କରିଦିଅ, ତାକୁ ଦେଇଦିଅ। ପ୍ରଭୁ କହୁଛି ପେଲିଅ।
କାଲି ଭଲ ଗାଡ଼ିଟା ନେଇକି ଗୋରୁକୁ ରଖିଥାଲି।
ହେ, ରହିଦିଅ। ପ୍ରଭୁ ଗାଡ଼ି, ପ୍ରଭୁ ଏଇକ୍ଷଣା ଡ୍ରାଇଭର କରିବେ, ତାକୁ ପେଲିଅ। ହଁ, ଉଫ୍, ଟାଣି ଟାଣି ମହାନ ଟାଣ ପେଲ, ଟାଣ ପେଲ କରି କରି ହାଲତ ଖରାପ ହେଇଗଲାଣି। ଓ ହେ, ଆଗକୁ ନେଇଯିବ। ସେଇ ଦି ଜଣ ଲୋକର ହେଇଯିବ। ହେ, ହେଇ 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 ହେଇ, ହେଇଥିଲା ହେଇଥିଲା ହେଇଥିଲା। ଭାଙ୍ଗି ଦେବା ଆଜି ଗାଡ଼ିଟା। ତା ଧୂଆଁ କାଢ଼ି ପକେଇଲେଣି। ଏ ସେ ସେନ୍ସର ଖରାପ ହେଇଛି ରେ ତା ସାଙ୍ଗର, ତାହାର କାହିଁ ନାଗୁଛ? ସେ ଗାଡ଼ିର ସେନ୍ସର ଖରାପ ହେଇଯାଇଛି। ଉଫ୍, ପେଲି ପେଲି ଦମ କାଢ଼ି ପକେଇଲାଣି।
ନା, ରିଭର୍ସ ନବନି।
ରିଭର୍ସର ହବନି, ଯାହା ହଉଛି। ରିଭର୍ସର ହବନି ହେଲା, ରିଭର୍ସର ହବନି। ଯାହା କରିବ ଆଗେକି ପେଲିନି ଯାଇ ହବ। ଏଇନା ସକାଳୁ ସକାଳୁ ଡେଲି ଏକ୍ସରସାଇଜ ଟିକେ ହବା ଦରକାର।
ଚାବି ବନ୍ଦ କରି ବାବୁ ଭାଇର ନା ଷ୍ଟାର୍ଟ ମାରିଦେଲା ବେଳକୁ ଗାଡ଼ି ପଛେଇକି ଚାଲୁଥିଲେ, ଖାଲି ଷ୍ଟାର୍ଟ କରିଦେଲା ବେଳକୁ।
ଇଏ କି ଅବସ୍ଥା ତାର?
ବାବୁ ଭାଇ।
ହେ, କ'ଣ ପାଇଁ?
ମେଜିକ୍ ଆପଣଙ୍କୁ ପଚାରୁ କହିବେ।
କ'ଣ ପାଇଁ?
ମୁଁ ଜାଣିବି। ଚାବି ବନ୍ଦ କରି ଠେଲି ଦେଲେ ଷ୍ଟାର୍ଟ ହେଲା ନା?
ହଁ।
ଚାବି ଆଉ ଅନ୍ ହେଇନି।
ହଁ।
ବାସ୍, ଆଗକୁ ପକେଇଲା, ପଛକୁ ଚାଲୁଛି।
ପେଲି ପେଲି ହାଲତ ଖରାପ ହେଲାଣି। କେତେ ଲୋକ ଆଇଲେ। ଇସ୍, ଧୂଆଁ କାଢ଼ି ପକଉଛି କିନ୍ତୁ ଦେଖିଲା ଷ୍ଟାର୍ଟ ହଉନି। ଉଫ୍। ଆରେ ତାର ସେନ୍ସର ପ୍ରୋବ୍ଲେମ୍ ଅଛି। ତମେ ଯେତେ ଠେଲି ଠେଲି ପେଲିନେ କି ହବ?
ରେକର୍ଡିଂ କରୁଛୁ ନା?
ପ୍ରଭୁ ଭାଇ ଆଜି ବହୁତ ଦିନ, ବହୁତ ଦିନ ପରେ ଆଜି ପ୍ରଭୁ ଭାଇ ଷ୍ଟାଣ୍ଡକୁ ଆସିଛନ୍ତି। ପ୍ରଭୁ ଭାଇ, ଟିକେ ହାଇ କରିଦିଅ। ପ୍ରଭୁ ଭାଇ, ପ୍ରଭୁ ଭାଇ, ମିସ୍ତ୍ରୀ କେହି ଡାକ ଆସିବ। ଏ ସେନ୍ସର ଏ ବାପୁନୁ ବନେଇଦବ। ଏ ବାପୁନୁ ବନେଇଦବ, ବାପୁନୁ ବନେଇଦବ, ବାପୁନୁ କହିନେ ବନେଇଦବ। ହଁ, ଏ ପତଳା ବାପୁନି। ସେ ଦେଖୁଥିଲା। ହେ, ହେଇଠି ସାଇଡ୍ କରିଦେ ଏଇଠି। ହେ, ହେଇଠି ସାଇଡ୍ କରିଦେ, ଗୋଟେ ଶୁଖିଲା ଜାଗା ସାଇଡ୍ କର। ଏଇ ଶୁଖିଲା ଜାଗା ସାଇଡ୍ କର, ମିସ୍ତ୍ରୀ ଆସିକି ବନେଇବ। ହେ, ଆଗେଇକି ପୁରା, ହେ, ଆଗେଇକି ପୁରା, ପଛରେ ସେ ଖୋଲିବ ବା। ଆଗେଇକି ପୁରା ସେ ପଛରେ ବନେଇବେ, ସେ କାମ କରିବେ ପଛରେ ନା। ଗାଡ଼ି ଆଉଛି, ଗାଡ଼ି ଆଉଛି, ରହିଥା ଟିକେ। ହଁ, ପୁରା ହେଇ ଶୁଖିଲାକୁ ଦେ, ଶୁଖିଲାକୁ ଦେ, ଏ ଶୁଖିଲାକୁ ଦେ। ହଁ, ସେଠି ଥାଉ, ସେଠି ଥାଉ, ଗଳିଗଲା ସେଠି। ସେଠି କାଦରେ ଯାଇ ଗଳିଯିବ। ସେଠି ଥାଉ, ଏ ସେଇଠି ଥାଉ। ବର୍ତ୍ତମାନ ମୁଁ ଘର ପାଖରେ ଆସି ପହଞ୍ଚିଗଲି, ମୋତେ କିନ୍ତୁ କେହି ଦେଖିନାହାନ୍ତି। ତୋର ହଉଛନ୍ତି, ଦେଖନ୍ତୁ ଟିକେ। ହେଁ, ଜାଲରେ ପଡ଼ି ସାରିଲାଣି। କ'ଣ କହୁଛ ରେ, କ'ଣ କହୁଛ ରେ? ହଁ, ଆହୁରି ମାଛ ଆସିଗଲା। ମାଛ, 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 ମାଛ। ଫେର ଦିଟା କୋଉ ପଡ଼ିଛି? କାଇଁ, କେଡ଼େ ବଡ଼ ବଡ଼ ଦେଖିଆ। ଉଫ୍, ଇଏ ଛୁଆଗୁଡ଼ା କି ହଉଛନ୍ତି? ଓ ସେ ଆଇଁଷ ହେଲା। ଦିଟା ବଡ଼ ବଡ଼ ସାଇଜ ହାଇଜ କୋଉ ପଡ଼ିଛି? କଷି କଷି ଏ ଢାଳି ପକାନ, ଦେଖାଉନି।
ଏଇ ଘାଣ୍ଟି ହବ ସେ।
ଢାଳି ଦିଅ ଏଇଠି, ବନେଇନି ମାଛ। ଏଇ ସିଏ ମାଛଟାକୁ ରଖ ଏଇଠି, ଆଇଁଷ ମାଂସ। ହାଇ ଦେଖ, ମରି ଯାଇଛନ୍ତି କୋଉ। ସେ ବଞ୍ଚିଥିଲା ନା ମରି ଯାଇଥିଲେ? ଏ ସକାଳୁ ତାନେ ପଡ଼ିଛି।
ଗାଧେଇ ବାଧେଇ ସାରିଛି, ତାକୁ ଏଠି ହାତ।
ଏ ତମେ ଗାଧେଇ ସାରିଛ, ଆଇଁଷ ହୁଅନି। ମୋ ହାତରେ ଟିକେ ପାଣି ପକାନି, ଆଇଁଷ ହେଇଛି। ବାଟା ଏଣିକି ପଳେଇ ଆସ, ଏଣିକି ପଳେଇ ଆସ।
ଏଣିକି ଦେଖ ନା।
ପଖାଳ ଭାତ ଅଛି ନା ଆଉ? ଆଉ ଦିଅ ମାଛ ଭାଜି ଦିଅ, ମୁଁ ଗଣ୍ଡେ ଖାଇଦେଇକି ପଳେଇ ଯା। ତମେ ତ ଝୋଳମୋଳ କରିକି ରଖିବ, ମୁଁ ଖାଇଦେଇକି ଯାଏ। ବର୍ତ୍ତମାନ ଟାଇମ୍ ବାଜିଲାଣି 10:30। ହେ, ଚାଉଳ ଆଣିକି ବୁଣି ପକେଇଲା କୁନି ପୁଅ। କୋଉଠି ଚାଉଳ କାଢିକି ଘିନି ଆଉଛି ସେ?
ସେ ହାଣ୍ଡିର ମୋ ବୁଢା ତାକୁ ଗୁଡେଇ ରଖିଛି। ଇଏ ଛୁଆଟି।
କେତେ ଚାଉଳ ଆଣିକି ବୁଣି ପକେଇକି ତା ଖୁଣ୍ଟି ଖାଉଛି। ବଦମାସିର ଗୁଳା ଇଏରେ, ବଦମାସିର ଗୁଳା। କେତେ ଚାଉଳ ସେ ଆଣିକି ବୁଣିବେ? ତାକୁ ତୁଳି ପକା, ତୁଳି ପକା, ତାକୁ ତୁଳି ପକା, ତାକୁ ତୁଳି ପକା। କେତେ ଚାଉଳ କଣ ଇଏ? ଇଏ କଣ ବାଟା? ତମର ହାଲ ଚାଲ କଣ? ଦେହ ହାତ ଭଲ ନାହିଁ କି? ହେଁ ବଦ, ତମ ଦେହ ହାତ ଭଲ ନାହିଁ କି? ଚାଉଳ ଆଣିକି ବୁଣି ପକଉଛ? ହେଁ, ଏ କେତେ ଚାଉଳ ବୁଣିଛ? ଏ ଭଲି ତୁଳି ପକଉନୁ ସବୁ। ଖୁଣ୍ଟି ଖାଉଛି ବଦମାସିର ଗୁଳା। ସେଟା ଗୋଟେ କି ମାଛ ନି? ଏଟା କଣ କୁହନ୍ତି? ବାସୁଳା ନିଏ, ବାସୁଳାର ଆଉ ଗୋଟେ କି କଳା କଳା ଦେଖାଉଛି।
ଇଏ।
ଏ ଫିରିକା ନିଏ। ମାଛ ରେଟ୍ ଆଜି ହାପିଲେ 200 ଟଙ୍କା। ଏଇ ମାଛକୁ 200 ଟଙ୍କା କହୁଛନ୍ତି। ବଜାର ଆଜି ମାଛ ରେଟ୍ ହାପୁଲେ।
ତାକୁ ଟିକେ ହାଣିକି।
ବାଟା ତମେ ଏଣିକି ପଳେଇ ଆସ, ମାଛ ଏଇଠି ବନାଯିବ। ତମେ ବସିବ, ତମେ ଗାଧେଇ ସାରିଛ, ଏଇଠି ବସ, ମୋ କୁଡ଼ର ଦେଖିବ। ତମେ ମୋ କୁଡ଼ରେ ବସ, ମାଛ ମାମା କାଟିଏ ଦେଖିବ ହେଲା। ଏଇ ଦେଖ, ମାମା ମାଛ କାଟି ଏଇଖିଣା। ଏଇ ଦେଖ, ମାମା ମାଛ କାଟି। କୋଉ ମାଛ ଏଇ ଜାଲରେ ପଡ଼ିଥିଲା, କଟା ଯିବ।
ତୁ ତାକି କରିଦିଆଲୁ ପୁରା ଲିଭେଇ ଦେଇକି ଚାଲି। ଖାଲି ଖାଇବା ତ ଜାଣି।
ଭଲିକି ଏଇଠି ଇଏ କରିଦିଅ, ଜଲ୍ଦି ଜଳିବ।
ସେ ନାଗୁଛି ଚୁଲିଟାକୁ ଏତେ ସେ ପୁରିଆର କାମ କର। ଆଁ ସୁଦ ଲିଭିଯା ଦେ ସଇଲା।
ଥାଉ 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 ଥାଉ, ଧୀରେ ଧୀରେ ଲାଗିବ, ଥାଉ ଆଉ ତାକୁ।
ପବନଟା ଆସି ଚାଲୁଛି ବୋଲି ସେ ଲିଭିଗଲା। ତାର ସୁନ୍ଦର ଜଲସା ମୁଁ ଲଗେଇ ଦେଇକି ଆଇଲି।
ଧୀରେ କିଣିଆ ବସ। ଦାନ୍ତ କଣ ହେଲା? ଦାନ୍ତ ହେଇଛି କଣ ଦେଖିଆ, ହଁ କରନ୍ତୁ ଦେଖିଆ। କାହିଁକି ହେଇଛି? କାହିଁକି ହେଇଛି? ବଦମାସି।
ସେଇ ମାଛର କଣ୍ଟା ଟିକେ କମ ଅଛି, କଣ୍ଟା ନାହିଁ, ମଝି କଣ୍ଟା ସବୁ ରହୁଛି।
କୁନି ପୁଅର ବଢିଆ।
କୁନି ପୁଅ ଆମର କଣ୍ଟା ମାଛ ଖାଇପାରିବେନି ନା, ସେଇଥିପାଇଁ ତାଙ୍କ ପାଇଁ ମଝି କଣ୍ଟା ମାଛ ଅଣା ହେଉଛି। ନା ନା, ଆଣନ୍ତି ଏ ଯୋଉ ଆମର କହନ୍ତି ସେଟା ମକୁନ୍ଦି ନା କ'ଣ, ମିଠା ଲାଗିବ ଖାଇନେ, ସିଲି ସିଲି କଣ୍ଟା ସେଟାରେ ଖାଲି ମତେ। ତମେ ଉଲନି, ମୋ କୁଡ଼ରେ ବସ। ହେଇ ଏଇଠି ବସ, ଆଉ ଯଦି ଯିବ ସେଠିକି ଯିବ, ନହେଲେ ଯୋ ଏଇ ଯୋଉ ଖେଳୁଛନ୍ତି ଭାଇ ଆଗେ ଯୋ, ସେଇଠି ଖେଳିବ ଯୋ। ତ ଗୁରୁବାର ଦିନ ଆମର ଜାଲ ବସିଥିଲା, କିନ୍ତୁ ଗୁରୁବାର, ଶୁକ୍ରବାର, ଶନିବାର, ଆଜି ହେଉଛି ରବିବାର, 2 ଦିନ ମଝିରେ ଗ୍ୟାପ୍ ରହିଗଲା। ଜାଲରେ କିଛି ମାଛ ପଡ଼ିଲାନି, କୌଣସି ମାଛ ବି ପଡ଼ିଲା ନାହିଁ ଟୋଟାଲ। 2 ଦିନ ମଝିରେ ମାଛ ସବୁ ପଡ଼ିଲାନି। କ'ଣ ପାଇଁ ନା ଜାଲଟା ହେଉଛି ଯେତେବେଳେ ପାଣି ଯାଉଛି ନା, ଜାଲଟାକୁ ଭସେଇକି ନେଇଯାଉଛି। ସେଥିପାଇଁ ସେ ଜାଲରେ ତଳେ କାଲି ରାତିରେ ମୁଁ ଛୋଟ ଛୋଟ ଗେଟି ତିନିଟା ବାନ୍ଧି ଦେଇଥିଲି, ତ ସେଇଟା ଟିକେ ବୁଡ଼ିକି ଏବେ ରହୁଛି। ଯେବେ ବି ପାଣି ଯାଉଛି, ମାଛ ଫାଛ ଯାଉଛନ୍ତି, ସେ ମାଛ ସବୁ ଲାଗି ଯାଉଛନ୍ତି। ତ 2 ଦିନ ଆମର ପୁରା ମାଛ ପଡ଼ିଲାନି। ମୁଁ ଭାବିନି ମୋ ହାତଟା କ'ଣ ମାଛ ଫାଛ ପଡ଼ୁନାହାନ୍ତି ନା କ'ଣ।
ଲୋକଙ୍କର ପଡ଼ିବ।
ଦେଖିଲା ବେଳକୁ ଜାଲର ପ୍ରୋବ୍ଲେମ୍ ଅଛି, ବସେଇବାର ପ୍ରୋବ୍ଲେମ୍ ଅଛି, ମାଛ କେଉଁଠି ପଡ଼ିବ? ଦେଖିଲା ବେଳକୁ କାଲି ଯେମିତି ଠିକ୍ ଠାକ୍ କରିକି ବସା ହେଇଗଲା। ସକାଳୁ ମ୍ୟାଡ଼ାମ୍ 2ଟା କଉ ଆଣିଥିଲେ, ସକାଳୁ ପଖାଳ ଖାଇକି ଯାଇଥିଲେ, ଭାଜିଥିଲେ। ଏବେ ବି 2ଟା କଉ ପଡ଼ିଛି, ଆହୁରି ପଡ଼ିଛି କ'ଣ ଦେଖିଛ ନା? କେତେବେଳେ ଏଇଟା ପାଇଲଣି?
ତମେ ଗଲା ତାପରେ।
ଆହୁରି ଦେଖିଲନି? ବନ୍ୟା ପାଣି ତ ହେଣୁ ଆଇଲାଣି।
ଦେଖି।
ପାଣି ଆମର ଫେର ଥରେ ବାତ୍ୟା ଆଇଲାଣି, ପାଣି ସବୁ ବିଲ ବାଡ଼ି ସବୁ ବୁଡ଼ିଗଲାଣି ସେପଟରେ, ଆମ ବିଲ ଗୁଡ଼ା ସବୁ ବୁଡ଼ିଗଲାଣି। ଏ କୁଳିଲାଣି ବଡ଼ ଜୋର ଜଳିବା ପାଇଁ। ଆଉ ମାଛଟା ଖାଲି ଦେଖନ୍ତୁ, ମାଛ ସାଇଜଟା ଖାଲି ଦେଖନ୍ତୁ, ବଡ଼ ବଡ଼ ମାଛ। ଏ ଢାଳି ପକାନ୍ତୁ ସବୁ ଦେଖ।
ଇଏ ବା ଟାଣି ନବ ତାକୁ ହେଣି ଗୁଡେଇ।
ଏ ହଟ୍, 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 ହଟ୍। ମାଛ ସାଇଜଟା ଟିକେ ଦେଖନ୍ତୁ। କୁନି ପାଇଲା, ଧରିଅନି ଧରିଅନି, ମାଛ ଧରନି ହେଲା, ତମେ ଖାଲି ଦେଖ, କାମ୍ବୁଇ ପକେଇବ। ମାଛ ସାଇଜ ଗୁଡ଼ା ଦେଖନ୍ତୁ। ମାଛଟା ଅଛି ନା ଠିକ ଠାକ? ହୁଁ। ବୁଝିନି, ଦି ତିନିଟା ଖଣ୍ଡେ ଦୋକାନ ସବୁ କହିଲେ 200 ଟଙ୍କା। ଇଏ ଆଉ ଗୋଟେ ଜାଗାରେ ଆନି 120 ଟଙ୍କା କହୁଥିଲା, 100 ଟଙ୍କା ଲେଖା କିଲୋ ଦେଇକି ନେଇକି ଆସିଲା। ବାଟା ତେଲ ଢାଳିଛି ଭଲ କୁନି ପୁଅ, ତେଲ ଢାଳିଯିବ, ପଳେଇ ଆସ। ସେଠି ତତା ତତା ସେଠି ଅଛି, ପଳେଇ ଆସ।
ଜଳିଲାଣି ଚୁଲି, ପଳିଆ ଗରମ। କଣ୍ଟିଆ ତ ଉଠି। ହଁ, ତାକୁ ଟେକିଦେଲା, ଟେକିଦେଲା, ହେଇ ଟେକିଦେଲା ହେଇ।
ସେ ବିଲେଇ କାମୁଡ଼ି ପକା, କାହିଁକି ବଦମାସି କରୁଛ ଏଠି? ଫେର ସେ ସେଇ ବିଲେଇ ହାଲୁଏ ଧରିବ, ଦେଖିବୁ ଏଖଣା, ଦେଖିବୁ ଏଖଣା, ଦୌଡ଼ିକି ପଳେଇ ଯାଏ, ଲୁଚି ପଡ଼ିବୁ। ବଦମାସିର ଗୁଳା ଇଏ, ବଦମାସିର ଗୁଳା ତୁ। ଆଇଁଷ ହାତ ହୁଅନି।
ଗାଧେଇ ବାଧେଇକି ଆସି କାହିଁକି ତୁ ହଉ କେଜାଣି।
ଆଣିକା। ଆଣିକା କଣ ଶୋଇଯାଉଛି, ଶୋଇଯାଉଛି, ଶୋଇଯାଉଛି ତଳେ, ତଳେ ଶୋଇଯାଉଛି। ଦେଖନି, ଗାଧେଇ ପାଧେଇ ଆସିକି ତଳେ ଶୋଇଯାଉଛି। ଘର ଦ୍ୱାର ସବୁ ପାଣି ଉଠିକି ପୁରା ଇଏ ହେଇଗଲାଣି। ମାଛ ଭଜା ସରୁ ଆମେ ପଖାଳ ଗଣ୍ଡେ ଖାଇବା, ବୁଝିଲେ? ପଖାଳ ଖାଇକି ଯିବା।
ଏମିତି ତ ଠିକ କି ମାଛ କାଟିବାଟା। କଣ ହେଲା, ବୁଲୁଛ କି ନାଇଁ କି ବନ୍ୟା ପାଣି?
ହେଇନି। ମାଛ ଖାଇଦେନି, ଆଉ ଇଏ ଆସ।
ଦୁଇଟା ତାଟିଆରେ ମତେ ଦେଇଛୁ ନା?
ହୁଁ।
ଏଟାର କି ମାଛ, ଏଟାର କି ମାଛ?
ସେଟାର କୋଉ ମାଛ, ସେଟାର ବିଦେଶୀ ମାଛ।
ଦେଶୀ ମାଛ ଗୋଟେ, ବିଦେଶୀ ମାଛ ଗୋଟେ ଦିଟା। ଉଫ୍, ଗରମ ହେଇଛି।
ତମେ ଯେମିତି ହଉଛ ନା।
ଗରମ ହେଇଛି। ହେଇ, ଚୁପ୍, ଦେଇଛି ଟିକେ। ହାତୀ ଦେଇଛି, ନ ଖାଇ ମା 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 ମରିବ ତ। ହୁଁ, ଆଣିଲୁ ମାଛ ଓ।
ଭାତ ହେଲାଣି, ଗାଳି।
ମାଛ ମୁଣ୍ଡ ଗୋଟା ଲାଞ୍ଜଟା ବଢିଆ ହେଇଛି। ଆମ କୁନି ପୁଅ ଶୋଇ ପଡ଼ିଥିଲେ, ମୁଁ ଖାଇସାରିଲା ପରେ ସେ ଉଠି ସାରିଲେଣି। ମୁଁ ଏବେ ବଜାର ଯିମି ବୋଲି ବାହାରିଲିଣି, ମୋତେ ଛାଡ଼ୁନାହାନ୍ତି। ମୁଁ ଯାଉଛି, ତମେ ଏଇଠି ମାମା କତିରେ ଥୁଅ। ବଜାରରୁ ଆସେ, ବଜାରରୁ ଆସେ, ମୁଁ ଯାଉଛି, ବଜାରରୁ ଆସେ, ତମେ ଯୋ ମାମା କତିକି ଯିବ। ଏ ମାମା ଯାଉଛି ରୋଷେଇ। ମୋ ସାଙ୍ଗରେ ଯିବ ନା? ମୋ ସାଙ୍ଗରେ ଯିବ? ହଁ ହଉ, ଚାଲ, ତାଟି କତିରୁ ନହେଲେ ପଳେଇ ଆସ। ଚାଲ, ହଁ, ତାଟି କତିରୁ ପଳେଇ ଆସ। ଆସ, ତାକୁ ନେଇ ଆସିବ, ଆସ। ତମେ ଆଣିପାରିବ, ଆଣ, ତାକୁ ନେଇଯାଅ। ଆସ, ତାକୁ ନେଇ ଆସ, ଆସ। ଟିଣି ମୁଁ ବା ବଜାର ଯିମି। ଏଇଠି ଦେଖନି, ଆମର ଜାଲ ବସିଛି, ମାଛ ଧରିନେ ଖାଇବ, ମାଛ ପଡ଼ିନେ ତମେ ଖାଇବ, ବୁଝିଲ? ମାଛ ଏଇଠି ଭଜା ହେଇକି ରହିଛି, ତ ରୋଷେଇ ହେଇଯିବ। ଆଉ ଖାଇଦେଇକି ଥେରିକିନା ଶୋଇପଡ଼ିବ, ହେଲା। ଏଇଠି ପଳ, ମାମା ସାଙ୍ଗରେ ପଳ ଯୋ, ଏଇଠି ମାମା ସାଙ୍ଗରେ ପଳ, ନେଇଯିବ। ହେ, ମୁଁ ବଜାରରୁ ଆସେ, ତମେ ପଳ ମାମା ସାଙ୍ଗରେ।
ସେ ଆସିବ, କୁଟୁ ଆଣିବା ପଛରେ।
କୁଟୁ ଆଣିବି, କୁଟୁ ଆଣିବି, କୁଟୁ ଆଣିବି ଖାଇ। ହଁ, ମୁଁ ଆସେ ଟାଟର ଦେଖି, ହେଲା। ଯୋ, ତା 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 ତା। ଶୋଇକି ଉଠି ସେଇଥିପାଇଁ ଟାଇ ଟାଇ କରିନି। ପୁରା ବନ୍ୟା ହେଇଯାଇଛି ପୁରା।